ଲୋକ ସବୁ ଜାଣିଛନ୍ତି ଶୀତ ଦିନ ନାଇଁ ଲେଟ୍ ଆରମ୍ଭ।
तव शुभ नामे जागे, तव शुभ आशीष मागे, गाहे तव जय गाथा।
ହିରୋ।
जनगण मंगलदायक जय हे।
ଗୋଟେ ଫଟୋ ଉଠେଇବା ସେଇଠି। ଏଇ ଏଇ, କଣ ଆହୁରି ଭଲ ହେଇପାରିଥାନ୍ତା କହିଲୁ?
ହଁ, ଡର ଭାଇଲା ରେ।
ଡରିଲୁ? ଭଲ ହେଲା କିନ୍ତୁ। ଖାଇ ଯାଉଛି, ଚା ପିଇ ଯାଉଛି।
ଠିକ ମାଇଲେ ସିନା ଜାଣିହେବ।
ହଁ ବା, କେତେଟା ଗଲାଣି?
ଏମିତି କାନ୍ଦୁଛୁ କଣ? କାହାର କଣ ହେଇଛି? ତୋ ଦେହ ଭଲ ନାହିଁ? ନାଇଁ। ଆଉ ତୋ ଛୁଆ ଦେହ ଭଲ ନାହିଁ? ଛୁଆ ଦେହ ବହୁତ ଖରାପ। ଦେଲୁ ଦେଲୁ, ତୋ ଛୁଆଟାକୁ ମତେ ଟିକେ ଦେଲୁ। ଅପା, ତୁ ଏଠି ଛୁଆଟାକୁ ଟିକେ ଧରିଥା। ମୁଁ ଯାଉଛି ରିପୋର୍ଟଟା ନେଇ ଆସେ। ରିପୋର୍ଟ? କି ରିପୋର୍ଟ? ଆସିଲେ ସବୁ କଥା କହିବି। ତୁ ଏଇଠି ଥାଉ, କୁଆଡ଼େ ବି ଯିବୁନି।
କେତେ ନମ୍ବର?
ଏଇଠି ଗଲେ ଆସିବୁ।
ତମର ଅଛି?
ଏଇ, ଶୀଘ୍ର ଫେରି ଆସିବୁ। ଜମା ଡେରି କରିବୁନି।
ଛଅ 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 ଚାଲିଛି ବା।
ବିବେକ ତୁଳସୀ ଶେଫାଳି ବାକ।
ଏଇଟା ବା ଆଦେରେ ଛଅ ଚାଲିଛି।
ଶେଫାଳି ଯଶୋଦା ମାନବ।
ମେଡିକାଲ ସିନ୍ଟା ସରିନି ଆଉ।
କେବଳ ଗୋଟାଏ ଭାଇ ଭଉଣୀର ପରିଚୟ। ଏ ଭଉଣୀ, ତମେ କଣ ମୋ ବାପାଙ୍କ ପାଇଁ ଏତିକି କରିପାରିବନି?
ତୋର କମେଡି ସିନ୍ ସରିଗଲା? ଆଁ?
ଆରେ, ମୋ ସହିତ ଟିକେ ଆମ ଘର।
ତୋର ସେଟା ଷ୍ଟୋରିରେ।
ଆରେ, ମୋ ବାପାଙ୍କ ପାଇଁ ବଞ୍ଚିବାକୁ ହେଲେ ଆମକୁ ତମକୁ ଆମ ଘରକୁ ଯିବାକୁ ହବ। ଚାଲ ଭଉଣୀ, ମୁଁ ତମକୁ ହାତ ଯୋଡୁଛି।
କାନା ଛାଡ଼ିଦେଲା, ମତେ ଭାରି ଗନ୍ଧ ଲାଗିଲା।
ହଁ ବା, କେତେ ଇଏ।
ସେ ଫାଇଲଟା ତମେ ହିଁ ମୋ ପାଖରୁ ନେଇଛ। ମିଛ କହୁଛ ତମେ।
ତୁ କାହିଁ ମିଛ ଗୁଡ଼ା କହୁଛୁ କହିଲୁ? ଯାହା ମିଛ।
ଦାଦା ପୁରା ଟେନସନ ଫ୍ରି ହେଇଗଲା। ତୋର ସବୁ ହେଇଯାଇଛି ଆଉ।
ମୁଁ ନିଜ ଆଖିରେ ଦେଖିଛି ସେ ଫାଇଲ ତୁ
ବାବୁ ନାହିଁ, ଦେଖୁଛନ୍ତି ତାଙ୍କ ଖାତା।
ତମ ଘର କଥା ତମେ ସମ୍ଭାଳ, ମୁଁ ଚାଲିଲି। ମୁଁ ସତ କଥା କହିଦେଲି, ନିଜ ଲୋକ ବୋଲି ମୁଁ ଚାଲିଲି।
ହେ ଭଗବାନ, ତମେ କାହିଁକି ମତେ ମିଳିମିଶି ସବୁ ଅପମାନ କରୁଛ? ମୋ ମୁଣ୍ଡର କଳଙ୍କ ଦାଗ ଲୁଚାଇ ଦଉଛ। ଏ ମାନବ, ତୁ ତାକୁ ବିଶ୍ୱାସ କରନା ରେ, ସେମାନେ ସବୁ ମିଛ କହୁଛନ୍ତି।
କଣ ହେଇଛି? ତୋ ଘରେ ଏମିତି ପାଟି ଶୁଭୁଛି କାହିଁକି?
ବାପା, ମା, ଭାଇ ଭଉଣୀ ସ୍ଥାନ କିଛି ନଥାଏ। ଆଉ ତୁ ଯଦି ଗୋଟେ ଭକ୍ତି କରୁଥିବୁ, ଆଉ ଯଦି ଗୋଟେ ଭଲ ପାଉଥିବୁ, ଆଉ ଯଦି ମୁଁ ତୋ ପାଇଁ କିଛି ପ୍ରତି ତୁ ମତେ
ସେ ଆଖିରେ ଦେଖିକି ଫାଇଲ କଥା କହିଦେଲୁ, ତା ମୁହଁରେ ପୁରାପୁରି ଫାଙ୍କି ଦେବାକୁ ବସିଥିଲା। ଆଉ ତା କଥା ବାପା ବାବୁ ଆସିଲା ଠିକ ସମୟରେ ପହଞ୍ଚିଲେ, ତା କଥାକୁ ଫାଙ୍କି ଦଉଥିଲା।
ଚାଲିଲେ, ମତେ ପୁରା ବୋର ଲାଗିଲା। ଟିକେ ଟିଭି ଦେଖିବା।
ଆଶା କରୁଥିଲା ସେ ଜାଣିନି ମୁଁ ଗାଦିଲ ମୁଁ ଲାଲା।
ତୋର କଣ ବେ? ତୋର ପଇସା ସିନି ଅଛି ନା କଣ ବେ? ଆଉ ମିଛ ମିଛ ପଇସା ସତ ଅଧିକା।
କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ଦେଖିବ।
ଜୟ ମା ତାରିଣୀ। ଓମ୍ ସାଇନାଥାୟ ନମଃ।
ଜ୍ୟୋତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ସମାଳ ଖୁଦାମଣିଙ୍କୁ ମା ତାରିଣୀ ନାଟ୍ୟ କଳା ପରିଷଦ ପାଇକରାପୁର।
ବୁଢୀ ହେଇଛି ଲୋ, ଜ୍ୟୋତି ବୁଢୀ ହେଇଯାଇଛି।
ବାଦ୍ୟ ଯନ୍ତ୍ରକାରୀ, କର୍ମକର୍ତ୍ତା, କମିଟି ମେମ୍ବର ତଥା
ଚାକର କଣ ପିଉଛ?
ଛତିଆ ପ୍ରଭୁ, ଆପଣ ହିଁ ସାକ୍ଷୀ ଅଛନ୍ତି।
କଣ?
ଯଦି ଆପଣ ପ୍ରକୃତରେ ଠାକୁର, ତାହେଲେ ମୋ ସହିତ ଆପଣ ଯିବା ଆଜି ଛତିଆ ବଟ। ସେଥିପାଇଁ ଭକ୍ତ କହୁଛି, ନିଅଣ୍ଟ ହେଲା କି ପ୍ରଭୁ ତୁମ ପିଧା ବସନ, ଛତିଆ କାହିଁକି ଯିବ ହେ ନାରାୟଣ। ବୋଲ ଆନନ୍ଦକର ଭଗବାନ କି।
କଳିଯୁଗରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ପୂଜା ପାଇଲା ଏ ଗରିବ ବନ୍ଧୁକୁ ଭୁଲିଗଲେ। ଆସନ୍ତୁ ଶୁଣିବା ସୁଦାମାଙ୍କ ଦୁଃଖ। ବଡ଼ ଠାକୁରେ।
ମିଳିବ କି ଟିକେ ଆଉ?
ଆରେ, ଆମେ ପରା ଟୁଙ୍ଗୁରୁ ଭଳ। ଶହେ ଶହେରେ କରିବୁ ଖେଳ।
ଆଚ୍ଛା।
ଅଟୋରେ ବସେଇବୁ, ତାପରେ କଣ କରିବୁ? ପାର୍କ ବୁଲେଇ ନବୁ, ଜାଣୁଛ ତ?
ତାପରେ?
ତ ଆମ ଟୋକା ମାନଙ୍କର ଭାରି ବାହୁ। ଆଉ କଣ ତମେ କଣ ଭାବୁଛ? ଭାରତ ମାକୁ ଦିଏ ସେ ଅଧିକ ଟେକ, ସେ ଆଉ କେହି ନୁହେଁ, ମୋ ଭାରତୀୟ ସୈନିକ। ଖରା ବର୍ଷା ଶୀତକୁ ଖାତିର ନ କରି, ଖରା ବର୍ଷା ଶୀତକୁ ଖାତିର ନ କରି ଯନ୍ତ୍ରଣା ସହେ ସେ ଅନେକ, ସେ ଆଉ କେହି ନୁହେଁ, ମୋ ଭାରତୀୟ ସୈନିକ। ସେଦିନ କଥା ଦେଇଥିଲା ମାକୁ, ମା ଲୋ, ମୁଁ ଯାଉଛି ଯୁଦ୍ଧ।
ସ୍ୱପ୍ନ ଦେଖି ହୁଏ ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ ମୁଁ ସ୍ୱପ୍ନ ଦେଖୁଛି ମୋ ଚିକିଣିଆ ଚିକିଣିଆ ଟୋକାମାନଙ୍କ ପାଇଁ।
ଆମେ ଚିକିଣିଆ ନୁହଁ ତମେ?
ହଉଛି ତ? ହଉଛି?
ଗୋଟେ ମିନିଟ, ଗୋଟେ ମିନିଟ। ଓ ଓ ଓ ଓ କଳା ଆମ।
କଣ?
ଆମେ ଚିକିଣିଆ ନୁହଁ, ତମେ ଚିକିଣିଆ।
ମିଷ୍ଟର।
ଆଚ୍ଛା, ଗୋଟେ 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 ଗୋଟେ
ଏଇ, କେତେବେଳେ ନାଲି ଆମ୍ବ, କେତେବେଳେ କଳା ଆମ୍ବ, ତୋ ସାହସ ତ ମାନିବାକୁ ପଡିବ।
ଏ ଶଳା, ମୁଁ ଭଲ ଭାବରେ ଜାଣିଛି, ମୁଁ କେବେ ବି ଆପଣଙ୍କ ପାଖରେ ମଜା ଖୁସି କରିବାର ସକ୍ଷମତା ରଖିପାରୁନାହିଁ, କାହିଁକିନା ସମୟର ଅଭାବ। ଯିବା ଗୋଟେ ସୁନ୍ଦର ଗୀତ ସୁକୁମାରୀ। So let's enjoy ଏକ ସୁନ୍ଦର ସା ରେକର୍ଡ के साथ ସୁକୁମାରୀ।
ସେଠି ଓହ୍ଲେଇବୁ ଏବେ, ସେଠି ଓହ୍ଲେଇବୁ। ଏଇଟା ଓହ୍ଲେଇବାକୁ କଷ୍ଟ ହବ ନା ମ? ବିପିନକୁ କଣ ସାହାଯ୍ୟ କରିବ ସେଠି? ନାରାୟଣ। ହଁ, ପୁଣି ସିନି ଅଛି କି? ପୁଣି ସିନି ଅଛି, ପିନ୍ଧୁନୁ। ହଁ କି? ଆରେ ତୁ ଯା, ସେ ଆଡଜଷ୍ଟ କରିବ। ତାକୁ କହ, ତାକୁ କହ, ସିଏ ତୁ ଯିବାକୁ ପଡ଼ିବ ତା ସାଙ୍ଗରେ। ତ ସାରୁ ପଚାରେ, ନଗଲେ ଚଳିବ।
ଗଲା ସିନରେ କକା ଦେଖନ୍ତୁ, ଭାରି ହସ ମାଇଲା ଭାରି, ଯୋଉ ଠିଆ ହେଇଥିଲା କାହିଁକି।
କକା କହୁଛି, ମୁଁ ଆଉ ଯିବିନି, ତମେ ଯାହା କହିଦବ।
ଯୋଉ ପେଟକୁ ବାହାର କରି ଠିଆ ହେଇଛି ସେଠି ଯାଇକି।
ଏ ସଙ୍ଗୀତା, ତୁ ଏଣିକି ମୋର ସତସାଥୀ ଯାତ୍ରୀ ହେଇଯା ସଙ୍ଗୀତା।
ସେଇଠି ଯାଇକି
ତୁ ଏଣିକି ମୋ ସତସାଥୀ ଯାତ୍ରୀ ହେଇଯା, ମୋ ବାପା ମାଙ୍କ ଦାୟିତ୍ୱ ନେଇଯା। ତା ନହେଲେ ଇଏ ମୁନମୁନ ମୋ ବାପା ମାଙ୍କୁ ବଞ୍ଚିବାକୁ ଦବନି। ମୁଁ ଠିକ।